ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତର ଗୋଟେ ବଢ଼ିଆ କଥା କୁହାଯାଏ, ଯଦି ଏଇ ଶବ୍ଦ, ଏଇ ସଂସ୍କୃତର ଏଇ ଛୋଟିଆ ପଙ୍କ୍ତିଟି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ କହୁଛନ୍ତି ଏବଂ ସେ କଥାକୁ ନିଜ ମନ ଭିତରେ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ଜୀବନ ସୁଖମୟ ହୁଏ। ଦୁଃଖ ଆପଣଙ୍କୁ ଛୁଇଁ ପାରେନି। ଦୁଃଖର ଛାଇ କେବେ ଆପଣଙ୍କୁ ଛୁଇଁ ପାରିବନି। କାରଣ ଦୁନିଆରେ ସବୁ ମିଛ ହେଇପାରେ। ସୂର୍ଯ୍ୟ ସତ, ଚନ୍ଦ୍ର ସତ, ଆକାଶ ସତ, ମାଟି ସତ, ଆଉ ଏମାନଙ୍କୁ ଗଢ଼ିଥିବା ଈଶ୍ୱର ସତ୍ୟ। ସଂସ୍କୃତରେ କୁହାଯାଏ, ଈଶ୍ୱର ଅସ୍ତି ମମ ଶକ୍ତି, ଈଶ୍ୱର ଅସ୍ତି ମମ ଶକ୍ତି, ଅର୍ଥାତ୍ ଗଡ୍ is my strength. ଈଶ୍ୱର ହେଉଛନ୍ତି ମୋ ଶକ୍ତି। ଦୁନିଆର ଦାଣ୍ଡରେ ଯେତେ ସମ୍ପର୍କ ଆସନ୍ତି, ସବୁ ସମ୍ପର୍କ କେବେ ନା କେବେ ହାତ ଛାଡ଼ି ଚାଲିଯାଆନ୍ତି ବା କେବେ ନା କେବେ ନିଜର ମନ, ନିଜର ଦିଗ, ନିଜର ରୂପରେ ପରିବର୍ତ୍ତନ କରନ୍ତି। କିନ୍ତୁ ଈଶ୍ୱର କେବେ ବଦଳନ୍ତିନି। ଆମେ ଆଖି ଉଠିଲାଠୁ ଈଶ୍ୱରଙ୍କର ରୂପ ଯେମିତି ଦେଖିଥିଲେ, ସେ ସେମିତି ଦେଖାଯାଆନ୍ତି। ସେମିତି ଚକାଚକ ଆଖି, ସେମିତି ଚିର ଉନ୍ମିଳିତ ନେତ୍ର, ସେମିତି ମହାବାହୁ, ଯିଏ ପ୍ରସାରିଛନ୍ତି ନିଜ ଭୁଜକୁ, ଆକର୍ଷୁଛନ୍ତି ଅନେକ ଭକ୍ତମାନଙ୍କୁ। ଆପଣଙ୍କ ସ୍ୱାମୀ କେବେ ନା କେବେ ବଦଳିଥିବେ, ଯଦି ଆପଣ ଖାଇବା ଆରେ ଟିକେ ଲୁଣ ଅଧିକା ପକାଇ ଦେଇଥିବେ କିମ୍ବା ଆଜି ଖାଇବା ଟେଷ୍ଟି ବନେଇ ନାହାନ୍ତି। ଆପଣଙ୍କ ସ୍ତ୍ରୀ କେବେ ନା କେବେ ବିଗିଡ଼ି ଯାଇଥିବେ, ଯଦି ଆପଣ ସେଦିନ ମାର୍କେଟିଂ କରିବାକୁ ନେଇନାହାନ୍ତି କିମ୍ବା ସେ ଯେଉଁ ଶାଢ଼ୀଟି କିଣିବା ପାଇଁ କହୁଥିଲେ, ଆପଣ ନିଜ ପାଖରେ ପଇସା ନାହିଁ ବୋଲି ଅର୍ଥର ବାହାନା ଦେଖାଇ ତାକୁ କିଣି ଦେଇନାହାନ୍ତି। କିନ୍ତୁ ଈଶ୍ୱର କେବେ ବଦଳନ୍ତିନି। ସମୟ ପରି, ସମୟ ଯେମିତି କେବେ ବଦଳେନି, ଈଶ୍ୱର ସେମିତି କେବେ ବଦଳନ୍ତିନି। ଈଶ୍ୱରଙ୍କୁ ସାଥୀ କରି ଯଦି ଆମେ ବାଟ ଚାଲିବା, ଈଶ୍ୱରଙ୍କ ଦିବ୍ୟ ଚିନ୍ତନକୁ ନେଇ ଯଦି ଆମେ ବାଟ ଚାଲିବା, ତେବେ ଆମେ କେବେ ଠକିବାନି। ଅତଃ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଏ ଶବ୍ଦ କୁହନ୍ତୁ, ଈଶ୍ୱର ଅସ୍ତି ମମ ଶକ୍ତି, ଈଶ୍ୱର ଅସ୍ତି ମମ ଶକ୍ତି, ଗଡ୍ is my strength. ଈଶ୍ୱର ହେଉଛନ୍ତି ମୋର ଶକ୍ତି। ମୋର ପ୍ରତ୍ୟେକ କଥା ଈଶ୍ୱର ଶୁଣନ୍ତି ବା ପ୍ରତ୍ୟେକ କଥାରେ ଈଶ୍ୱର ମୋତେ ସାହାଯ୍ୟ କରନ୍ତି। ମୁଁ ଈଶ୍ୱରଙ୍କ ପାଇଁ ସବୁଦିନ ସୁଖ ପାଏ। ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, thank you ଗଡ୍। ଆଫର୍ମେସନରେ କୁହାଯାଏ ଯେ ଆପଣ ସବୁଦିନ ସକାଳୁ ଉଠି ଯେତେ ଥର ପାରିବେ "Thank you God, thank you God" କୁହନ୍ତୁ। ଦେଖିବେ ଆପଣଙ୍କ ଜୀବନ ଚିର ସୁନ୍ଦରମୟ ହେଇଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 12 ମେ 2025, ଶୁକ୍ଳପକ୍ଷ ପୂର୍ଣ୍ଣିମା, ରାତି 10ଟା 24 ମିନିଟ୍ ପର୍ଯ୍ୟନ୍ତ ପ୍ରତିପଦା ଭୋଗ ହେବେ, ସୋମବାର। ନକ୍ଷତ୍ର ସ୍ୱାତି ପ୍ରାତଃ 6ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା। ଆଜି କାରଣ ହେଉଛି ବୃଷ୍ଟି, ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ବବ। ଚନ୍ଦ୍ରମା ତୁଳା ରାଶିରେ ରାତି 2ଟା 27 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 13 ମିନିଟ୍। ଯୋଗିନୀଙ୍କ ବାସ ବାୟବ୍ୟ ରାତି 10ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଆଜି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି। ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 16 ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି, ଘାତକରଣ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34 ମିନିଟ୍ରୁ ଉଷା 4ଟା 22 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 15ରୁ ଦିବା 12ଟା 7। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 1 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 47 ମିନିଟ୍ରୁ ପ୍ରାତଃ 8ଟା 25 ମିନିଟ୍। ଗୁଳିକା କାଳ ଦିବା 1ଟା 19 ମିନିଟ୍ରୁ ଦିବା 2ଟା 56 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 41 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Swords, Ace of Pentacles, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, କାହା କଥା ମନକୁ ଆଘାତ ଦେଇପାରେ। ଆଜିର ଦିନରେ ଆପଣ କିଛି ପାଇ ଖୁସି ହେବେ। ମନେ ମନେ ଆନନ୍ଦର ସମ୍ମୋହନୀ ପର୍ବ ଭିତରେ ଜୀବନକୁ କାଟିବାର ସୁଯୋଗ ପାଇବେ।
ନିଜ ପତିଙ୍କର ସକ୍ସେସ୍ରେ ବା ନିଜ ପତ୍ନୀଙ୍କର ସକ୍ସେସ୍ରେ ଆପଣ ବହୁତ ବେଶୀ ଖୁସି ହେବେ। ହସ ହେବାର ମାହୋଲଟି ତିଆରି ହେବ। କିଛି ଲୋକଙ୍କର ଶୁଭେଚ୍ଛାର ବାର୍ତ୍ତା ଆପଣ ଗ୍ରହଣ ବି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ତୀର୍ଥାଟନ, ଧର୍ମକ୍ଷେତ୍ର ପରିଦର୍ଶନ, ଏସବୁ କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ବହୁତ ବେଶୀ ଭଲ ରହିବ, କିନ୍ତୁ ଶବ୍ଦଜ ନିୟନ୍ତ୍ରତା ଆବଶ୍ୟକତା ଅଛି। ଶବ୍ଦକୁ ନିୟନ୍ତ୍ରିତ କରି କରିବା ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Ace of Swords, Ace of Cups, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କର୍ମରେ ଆପଣ ସଫଳ ହେବେ। ସୁନ୍ଦର ଭାବରେ ନିଜ କର୍ମକୁ ଆପଣ ସମ୍ପାଦିତ କରିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ପାଇ ଆପଣ ଅଭିଭୂତ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ସୁଖଦାୟକ ରହିବ। କୌଣସି ଏକ କାମକୁ ଫିନିଶ୍ କରି ଆପଣ ନିଜେ ନିଜେ ଆନନ୍ଦିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣାର କଥା କହେ। ମାନସିକ ସ୍ଥିତିକୁ ଉଜ୍ଜୀବିତ କରିବାର କଥା କହେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦିବ୍ୟ ସୁନ୍ଦର ଜୀବନର ଉପହାର ଦେବ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ନିଜ ଜୀବନର ନୂଆ ରାସ୍ତା, ନୂଆ ଦିଗନ୍ତ ପାଇପାରନ୍ତି। କିଛି ନୂଆ କାମ ଖୋଜି ପାଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Swords, Ten of Cups, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭର ପର୍ବ ଆଜିର ଦିନରେ ହେଇପାରେ। କିଛି ନୂଆ ଆରମ୍ଭ କରିବାରେ ଆପଣ ବହୁତ ବେଶୀ ବ୍ୟସ୍ତ ଆଉ ବିବ୍ରତ ହେଇପଡ଼ନ୍ତି। ଆଜି ଦିନରେ ହଠାତ୍ କାହାର ମନ, କାହାର କଥା ବଦଳିଯିବ, ଯାହା ଆପଣଙ୍କ ହୃଦୟକୁ ଆଘାତ ଦେବ। ଯେଉଁ ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର କଥା ଦେଇଥିଲା, ସେଇ ମଣିଷର ବଦଳିଯିବା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବାକୁ ଚେଷ୍ଟା କରିପାରେ। କିଛି ଅସଜଡ଼ା କାମକୁ ସଜାଡ଼ିବାକୁ ଆପଣ ଚେଷ୍ଟା କରିପାରନ୍ତି। ବେସିକାଲି କିଛି ପଜଲ୍ସ, କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଭିତରୁ ଆପଣ ନିଜକୁ ବାହାର କରି ଆଣିପାରନ୍ତି। ଆଜିର ଦିନ ସୁନ୍ଦର କର୍ମର ଦ୍ୱିତକ ହେବ। ଗୋଟେ କର୍ମ ସୁଖର ଦିନ ହେବ। ମାନସିକ ସୁଖ ଆପଣ ନିହାତି ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Four of Swords, Page of Pentacles, Judgement। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ ଦ୍ରବ୍ୟର ସୁରକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। କ୍ରୋଧକୁ ପ୍ରଶମିତ କରିବାକୁ ପଡ଼ିବ। ଆଉ କାହା ବଳରେ ବା ଆଉ କାହା ବୁଦ୍ଧିରେ ଆପଣ କୌଣସି ସ୍ଥିର ନିଷ୍ପତ୍ତି ନେବା ବିଲକୁଲ ବି ଉଚିତ ନୁହେଁ। ନିଜେ ଅର୍ଜିଥିବା, ନିଜେ ପାଇଥିବା ସୁକର୍ମକୁ ଅନ୍ୟମାନଙ୍କ ଭିତରେ ବାଣ୍ଟନ୍ତୁ, କିନ୍ତୁ ନିଜର ସିକ୍ରେସିକୁ କାହା ଆଗରେ ପ୍ରକାଶ କରନ୍ତୁନି। କିଛି ଈର୍ଷାପରାୟଣ ବ୍ୟକ୍ତିଙ୍କର ଜନ୍ମ ହେବ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣ ବୁଝିପାରିବେ। ଆଜି କିଛି ମଣିଷଙ୍କର ଭଲ ପାଇବା ଭିତରେ ଛଳନାର ଗନ୍ଧଟିଏ ବାରି ହେବ। ତେବେ ନିଜ ଜୀବନସାଥୀକୁ ବିଶ୍ୱାସ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କାହା କଥାରେ ନିଜ ପବିତ୍ର ସମ୍ପର୍କ ଭିତରେ ଅପବିତ୍ରର ବାସ୍ନାକୁ ବିଲକୁଲ ବି ପଶିବାକୁ ଦିଅନ୍ତୁ ନାହିଁ। ପ୍ରତିକାର, ରାଧାକୃଷ୍ଣଙ୍କୁ ଆଜି ନିହାତି ତୁଳସୀ ଦେବେ। ସିଂହ ରାଶି, Ace of Swords, Knight of Pentacles, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଛଦ୍ମରେ ବା ଆପଣଙ୍କର ଗୁପ୍ତରେ ଆପଣ କୌଣସି କାମକୁ ସମ୍ପାଦନ କରିବେ, ଯାହା ଆଉ କାହା ପ୍ରତି ଆପଣଙ୍କ ମନରେ ଥିବା ଶ୍ରଦ୍ଧା ଆଉ ଭଲ ପାଇବାପଣକୁ ପ୍ରେଜେଣ୍ଟ କରିଥାଏ। ଦୃଢ଼ ମନା ହେଇପାରନ୍ତି। କିଛି କାମ ପ୍ରତି ଆପଣଙ୍କର ଡେଡିକେସନ୍ ଅନ୍ୟମାନଙ୍କୁ ଅଭିଭୂତ କରିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣ ନିହାତି ପାଇବେ। କର୍ମ ଜୀବନର ଆନନ୍ଦ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। କିଛି ନୂଆ କାମ ଆରମ୍ଭ କରିପାରନ୍ତି। କିଛି ଭଲ ମଣିଷଙ୍କ ଗହଣରେ ସମୟ ବିତିପାରେ। ମାନସିକ ସୁଖ ଆପଣ ଭରପୁର ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଶ୍ରୀ ସୂକ୍ତର ପାଠ କରିବେ। କନ୍ୟା ରାଶି, Page of Pentacles, Knight of Swords, the World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଭାରି ଆମ୍ବିସିୟସ୍ ହେବେ। ଆଜିର ଦିନରେ ଆପଣ ନିଜର ମନ ଆଉ ବୁଦ୍ଧିର କଥା ହିଁ ବେଶୀ ଶୁଣିବାକୁ ପସନ୍ଦ କରିବେ।
ଆଉ କାହାର ଓପିନିଅନ୍କୁ ଆପଣ ଏତେ ବେଶୀ ଗ୍ରହଣ କରିବେନି। ନିଜର ନଲେଜକୁ ସେୟାର କରିବାକୁ ଆପଣ ଟିକେ କୁଣ୍ଠାବୋଧ ପ୍ରକାଶ କରିବେ। ନିଜ ପ୍ରୋବ୍ଲେମ୍ ଉପରେ ପଏଣ୍ଟିଂ କରନ୍ତୁ, ତାକୁ ନେଇକି ହିଁ କାର୍ଯ୍ୟ କରନ୍ତୁ। ଆଜିର ଦିନରେ କିଛି ଅନକଭରିଂ ଟ୍ରୁଥର, ବାସ୍ତବ ସତ୍ୟକୁ ଆପଣ ବାହାର କରିପାରନ୍ତି। କିଛି ମଣିଷଙ୍କର ଅସଲ ସ୍ୱରୂପକୁ ପଦାରେ ପକାଇ ପାରନ୍ତି। ଆପଣଙ୍କ ସମ୍ପର୍କରେ ଥିବା ଧୂଳି ଅଳିଆକୁ ବାହାର କରି କାଢ଼ିଦେଇ ଆଜି ପ୍ରକୃତ ସମ୍ପର୍କର ସଂଜ୍ଞାଟିଏ ଦେଖିପାରନ୍ତି। ତେବେ ଆଜି ଦିନରେ କିଛି କାଳର ନୀରବତା ପରେ କିଛି ସମ୍ପର୍କ ଆପଣା ଚାହିଁ ଧରା ପଡ଼ିବେ। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Queen of Cups, Page of Cups, Five of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନିଜକୁ କମ୍ ପଚାରନ୍ତୁ, ସାମ୍ନାବାଲା ମଣିଷକୁ ବେଶୀ ପଚାରନ୍ତୁ। ଆଜି ଦିନରେ ଆଉ କାହାର ପରିସ୍ଥିତିକୁ ଅନୁଭବ ନ କରି କାହାକୁ ବି ଆପଣ ଅଲଗା ନଜରିଆରେ ବା ଖରାପ ନଜରରେ ଦେଖିବେନି। ଆପଣଙ୍କ ଉଦ୍ୟୋଗ, ଆପଣଙ୍କ ବ୍ୟାପାର, ଆପଣଙ୍କ ବାଣିଜ୍ୟରେ ଉନ୍ନତି ଘଟିବ। ବାନ୍ଧିଥିବା ସମ୍ପର୍କ ଆପଣଙ୍କୁ ଦୁଃଖ ଦେବ। ଆପଣ ସାମ୍ନାବାଲା ମଣିଷ ପ୍ରତି ମନରେ, ହୃଦୟରେ ବହୁତ ବେଶୀ ଜାଗାଟିଏ ତିଆରି କରିଥିଲା ବେଳେ ସାମ୍ନାବାଲା ମଣିଷ ତାହାକୁ ଆପଣଙ୍କର ଦୁର୍ବଳତା ବୋଲି ଭାବିବ। ଆଜିର ଦିନରେ ଆପଣ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ନିଜ ସମ୍ପର୍କ ସମ୍ପର୍କିତ। କିନ୍ତୁ ବ୍ୟାପାର, ଉଦ୍ୟୋଗ ଏସବୁଥିରେ ଆପଣ ସଫଳ ହେବେ। ଫିନାନ୍ସିଆଲ ଗେନ୍ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, The Fool, Ten of Cups, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦିବ୍ୟ ଦାମ୍ପତ୍ୟ ଜୀବନର ଅପୂର୍ବ ଆନନ୍ଦ ଆପଣ ଅନୁଭବ କରିବେ। ଭାଇ, ଭଉଣୀ, ପତ୍ନୀ, ପ୍ରେମିକ ଏ ସମସ୍ତଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପିତ ହେବ। ଆଜିର ଦିନଟି ଆପଣଙ୍କୁ ଆଧ୍ୟାତ୍ମିକବାଦୀ କରିବ। ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଦାନ ଧର୍ମ ପୁଣ୍ୟ ଆଦିରେ ମନୋନିବେଶ କରିବାର ସୁଯୋଗ ଦେବ। ତେବେ କିଛି ଲୋକ ଯିଏ ଭୁଲ କରିଛନ୍ତି, ପୁଣି ଥରେ ଆପଣଙ୍କର ଶରଣାପନ୍ନ ହେଉଛନ୍ତି, ତାକୁ କ୍ଷମା କରିଦିଅନ୍ତୁ। ବଡ଼ ଥିଲେ ପଚାରି, ସାନ ଥିଲେ ଉଚ୍ଚାରି, ଏ ଶବ୍ଦକୁ ଆଜି ଅଙ୍ଗେ ଅଙ୍ଗେ ଅନୁଭବ କରନ୍ତୁ ଏବଂ କରନ୍ତୁ ବି, ପାଳନ କରନ୍ତୁ ବି। କାରଣ ଆପଣ ଆଜି ବେପରୁଆ ମନୋଭାବ ପୋଷଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ମନ ଇଚ୍ଛା ଇନଭେଷ୍ଟମେଣ୍ଟରୁ ନିଜକୁ ଦୂରେଇକି ରଖିବେ। ତେବେ ହେଲ୍ଥର କେୟାର ନେବା ନିହାତି ଜରୁରୀ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବେ। ଧନୁରାଶି, The Sun, Two of Swords, Nine of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି କର୍ମ ହିଁ ଭଗବାନ। କର୍ମକୁ ସାମ୍ନା କରି ଆଜି ନିଜର ପୁରା ଦିନକୁ ଆପଣ କଟେଇ ପାରନ୍ତି। କର୍ମକୁ ଆଗସରା କରି ଆପଣ ନିଜ କର୍ମକୁ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ଆଜିର ଦିନ ଆପଣଙ୍କ ପାଇଁ ପୁରା ଦିନ ବ୍ୟସ୍ତ ବହୁଳ ଜୀବନର ଏକ ସୁନ୍ଦର ଚିତ୍ରଟିଏ ଆଙ୍କିବାକୁ ବାଧ୍ୟ କରିବ। ମାନସିକ ସୁଖ ଆପଣ ନିହାତି ପାଇପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ନିଜ କାମ ପ୍ରତି ଆପଣଙ୍କର ଡେଡିକେସନ୍ ଦେଖିକି ଆପଣଙ୍କ ମାଲିକ, ଆପଣଙ୍କର ମୁନିବ, ଆପଣଙ୍କର ମ୍ୟାନେଜର ଆପଣଙ୍କ ଉପରେ ବହୁତ ବେଶୀ ଖୁସି ହେଇଯିବେ। ଆପଣଙ୍କୁ କେହି ଫିନାନ୍ସିଆଲି ବ୍ଲେସ୍ଡ କରିପାରନ୍ତି। ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଭଲ ଖାଇବା ପାଇଁ ମିଳିବ, ମନ ଭାରି ଖୁସି ରହିବ, ମନ୍ଦିରକୁ ଯିବାକୁ ଇଚ୍ଛା ହେବ। ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କାଟିବାର ସୌଭାଗ୍ୟ ସୁଭାଗ୍ୟ ଆପଣ ଅନୁଭବ କରିବେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Swords, Three of Cups, the Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ବନ୍ଧୁ, ସାଙ୍ଗସାଥୀଙ୍କ ଗହଣରେ ସମୟ କଟିବ। ମାନସିକ ସୁଖ ଆପଣ ନିହାତି ପାଇବେ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ପ୍ରତିଟି ଆଟେମ୍ପ୍ଟ ଆପଣ ସୁଖଦାୟକ ହେବ। କରୁଥିବା ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଖୋଜୁଥିବା ମଣିଷମାନଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ କାମକୁ ହାତକୁ ଆଣିବାର ସୁଯୋଗ ଦେବ। ମାନ ସମ୍ମାନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Swords, Eight of Pentacles, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର କର୍ମର ସୁକର୍ମର ସୁଫଳକୁ ଅନୁଭବ କରି ଭାରି ଖୁସି ହେବେ। ଆଜିର ଦିନ ଭାରି ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ପ୍ରଦାନ କରିବ। ଜୀବନର ପ୍ରତିଟି ମୋଡ଼ର ଆନନ୍ଦକୁ ଆଜି ଆପଣ ଅନୁଭବ କରିବେ। କିଛି ମଣିଷଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ବହୁତ ବେଶୀ ଆବଶ୍ୟକତା ଥିଲା ଏବଂ ତାକୁ ଆଜିର ଦିନରେ ଆପଣ ଅନୁଭବ ବି କରିପାରନ୍ତି। କିଛି ଭଲ ଅନୁଭବ ଆଜିର ଦିନ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦଦାୟକ ରହିବ। ହେଲ୍ଥ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଗୋଟେ ଭଲ ରିଲେସନସିପ୍ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବାର ସୁଯୋଗଟିଏ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Eight of Pentacles, Knight of Swords, Five of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବେପରୁଆ ଗାଡ଼ି ଚାଳନା କରିବେ ନାହିଁ। ମନକୁ ଶାନ୍ତ ରଖିବେ। କର୍ମକୁ ଫୋକସ୍ କରିବେ। ଜୀବନର ପ୍ରତିଟି ଅନୁଭବକୁ ପାଥେୟ କରି ବାଟ ଚାଲିବେ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ମାନସିକ ସୁଖ ପ୍ରଦାନ କରିବ। ଆର୍ଥିକ ଜୀବନର ପରମ ଆନନ୍ଦକୁ ଆପଣ ଅନୁଭବ କରିପାରନ୍ତି। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ, ସୁଖଦାୟକ ହେବ, ସମୃଦ୍ଧିଦାୟକ ହେବ। ଶବ୍ଦଜ ନିୟନ୍ତ୍ରତା ଆବଶ୍ୟକତା ଅଛି। ନିଜକୁ ନମ୍ର କରନ୍ତୁ, ଚୁପ୍ ରଖନ୍ତୁ। ଯେତେ କମ୍ କଥା ହେବେ ସେତେ ଭଲ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଅବସର ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର, ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, କୌଣସି ସୋମବାରରୁ ଆରମ୍ଭ କରି ଗୋଟିଏ ତମ୍ବା ଲୋଟାରେ ଟିକେ ଲାଲ ସିନ୍ଦୁର, ଚାଉଳ, ଗୁଡ଼, ଲାଲ ଫୁଲ, ରକ୍ତଚନ୍ଦନ ମିଶେଇକି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଚାଣ୍ଟ କରିକି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। କିଛି ବି ମାନସିକତା ରଖନ୍ତୁ। After 9 days, within 9 days, 9 ଦିନ ଭିତରେ ହେଉ କିମ୍ବା 9 ଦିନ ପରେ, ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବାର ଅବସରଟି ମିଳିଯିବ। ଏଥିରେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।